ଠିକ୍ ଠାକ୍ ଥିଲା, ହଠାତ୍ ଏମିତି କ'ଣ ହେଲା? ରାତିରେ ଆମେ ତ ସିଙ୍ଗଲ ଜିନିଷ, ମାନେ ଗାଡ଼ି ଯେତେବେଳେ ବନ୍ଦ ଥିଲା, ଚାର୍ଜ ହେଇନି, ତଥାପି ଏମିତି ପ୍ରୋବ୍ଲେମ୍ ହେଇଗଲା, ଷ୍ଟାର୍ଟ ହିଁ ହେଉନି। ମୋ ଗୋପ୍ରୋ ଯେଉଁ ଟେମ୍ପର ଗ୍ଲାସ୍ ଥିଲା ଗୋଟେ ପକେଇଥିଲି, ବଞ୍ଚେଇଦେଲା ଗୋପ୍ରୋଟା ଲେନ୍ସଟାକୁ। କଥା ହେଲା, ଏଇ ଯେଉଁ ବ୍ଲଗ୍ଟା ଖାଲି ମାନେ ଅସୁବିଧା ଅସୁବିଧା। କାଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଆମେ ସେଠି ଆସିଲୁ, ପୁଣି ଏଠି ଆସିକି ପହଞ୍ଚୁ, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମାନେ ବ୍ଲଗ୍ଟା ହିଁ ହେଲା ଗୋଟେ ପ୍ରୋବ୍ଲେମେଟିକ୍ ବ୍ଲଗ୍। ଯେତେ ସାରା ପ୍ରୋବ୍ଲେମ୍ ଏଇ ବ୍ଲଗ୍ରେ ହିଁ ସବୁ ହେବ। ତୁ କ'ଣ ଭାବୁଛୁ, ଡଲି ଚାୱଲା ଟ୍ୟାଲେଣ୍ଟେଡ଼ ନା ଟ୍ୟାଲେଣ୍ଟେଡ଼ ନୁହଁ? ତ ଫାଇନାଲି ଆମର ବର୍ଗର ପୁରା ରେଡ଼ି। ଚାରିଟା ପୁରା ଟୁମ୍ ଟାମ୍ ବର୍ଗର ହେଇଛନ୍ତି। କ'ଣ ଦେଖା ହେଉଛି କିରେ ଝିଲିମିଲି। Good morning. ବର୍ତ୍ତମାନ ଟାଇମ୍ ହେଇଛି 5ଟା 10। କୁକୁଡ଼ା ଯେତେ ଅଛନ୍ତି ପୁରା ରଡ଼ି ଛାଡ଼ିକି ବୋବଉଛନ୍ତି ସବୁ। ପ୍ରବଳ ମହୁଲ ହେଇଛି ଏଠି, ମହୁଲ ଫୁଲ ସବୁ ଖସୁଛି। ଥଣ୍ଡା ମାନେ ଅଲଗା ପ୍ରକାର ନାଇଁ। ଓକେ, 7ଟା 59, 8ଟା ହେଇଯିବ। ମୁଁ ସକାଳୁ ସକାଳୁ ପୁରା 2 ଘଣ୍ଟା ବଢ଼ିଆ ସେ ଶୋଇଲି। ରାତିରେ ଶୋଇଥିଲି, ଏତେ ବି ସେମିତି ନୁହଁ। ଗୋପ୍ରୋଟା କେଉଁଠି ଅଛି? ଅଛି ନା କେଉଁଠି ଖସି ପଡ଼ିଛି? କାଲି ଆଣିଥିଲେ ନା ଗୋପ୍ରୋ? ସେଟା ଉଠେଇଦେ, ଛାଡ଼ିଦେ, ଆସ୍ତେ ଛାଡ଼ିଦେ। କାମ ଦେଲା ନା କାଲି ବେଡ଼୍ଟା? ମାନେ ସେତେ ଜଣା ପଡ଼ିଥିଲା କି ସେମିତି କିଛି?
ନା, ଠିକ୍ ଅଛି।
ବଢ଼ିଆ ହେଲା ନା? ଯେଉଁ କାଲି ଆମେ ସବୁ ହଡ଼ବଡ଼ରେ ନେଇକି ଆସିଲୁ ପାଲ ଫାଲ, ତା ଭିତରେ ଏଇଟା ଥିଲା। ଆମେ ଖୋଜୁଥିଲୁ କୁଆଡ଼େ ଯାଇଛି। ର ଟିକେ କୁକୁଡ଼ା। ମୋ ଗୋପ୍ରୋ ଯେଉଁ ଟେମ୍ପର ଗ୍ଲାସ୍ ଥିଲା ଗୋଟେ ପକେଇଥିଲି, ବଞ୍ଚେଇଦେଲା ଗୋପ୍ରୋଟା ଲେନ୍ସଟାକୁ। ଯାଉ ସେଟା ହିଁ ଭାଙ୍ଗିଛି, ଲେନ୍ସ କିଛି ହେଇନି ବେଶୀ। ଏବେ ଡାଉଟ୍ ଆସୁଛି, ଏପର୍ଯ୍ୟନ୍ତ ଲାଇଟ୍ ଯାଇନି, ଡିସପ୍ଲେ ଲାଇଟ୍ ମାନେ ଆସୁଛି ଲାଇଟ୍ ଗୁଡ଼ା, ତଥାପି ସାଉଣ୍ଡ ଦେଖୁଛୁ ନା କେମିତି ହେଉଛି? ଓହୋ, ସବୁ ଚାଲିଛି, ଷ୍ଟାର୍ଟ ହିଁ ହେଉନି। ଠିକ୍ ଠାକ୍ ଥିଲା, ହଠାତ୍ ଏମିତି କ'ଣ ହେଲା? ରାତିରେ ଆମେ ତ ମାନେ ସିଙ୍ଗଲ ଜିନିଷ, ମାନେ ଗାଡ଼ି ଯେତେବେଳେ ବନ୍ଦ ଥିଲା, ଚାର୍ଜ ହେଇନି, ତଥାପି ଏମିତି ପ୍ରୋବ୍ଲେମ୍ ହେଇଗଲା। ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି, ରୁହନ୍ତୁ। ହଁ, ଏଠି କ'ଣ ହେଇଛି, ଏଇ ଯେଉଁ ବ୍ୟାଟେରୀ ଯାଇଛି। ୟା ପୂର୍ବରୁ ଥରେ ପ୍ରୋବ୍ଲେମ୍ ହେଇଥିଲା ବ୍ୟାଟେରୀର, ଏଥର ପୁରା ଗଲା। ଆମକୁ ଏଇଟା ଚେଞ୍ଜ କରତେ ପଡ଼ିବ। ଲାଷ୍ଟ ଟାଇମ୍ ହଦଗଡ଼ ଯାଇଥିଲୁ, ହଦଗଡ଼ ନୁହଁ, ବାହିଆନାଳ ଯାଇଥିଲୁ ଗୋଟେ, ବହୁତ ଦିନ ହେଲାଣି, ସେଠି ବ୍ୟାଟେରୀ ଡେଡ଼୍ ହେଇଥିଲା। ଗୋଟେ ମେକାନିକ୍ ଆସିକି ତାକୁ ଚାର୍ଜ କରିଥିଲେ। ତ ଆଉ କରିହେବନି। ଗାଡ଼ିଟା ପୁରା ବେକାର ହେଇଛି ଭିତରଟା ଅଧିକ ନାଇଁ? କ'ଣ ହେଇଛି ଭିତରଟା?
ମୂଷା ଫୁଷା ରହୁଛନ୍ତି?
ମୂଷା ରହୁଛି ଗୋଟେ ୟା ଭିତରେ। କିଏ କ'ଣ କରୁଛି ଦେଖୁନି ଏଠି। ତ ଗାଡ଼ି ଆଉ ଷ୍ଟାର୍ଟ ହେବାର ଚାନ୍ସ ନାହିଁ। ତ ଲାଷ୍ଟ ଟାଇମ୍ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଏଥର ପୁଣି ପ୍ରୋବ୍ଲେମ୍ ହେଲା। ଏଠି ଆମେ ଭାଇଙ୍କୁ ଜଣେ ପଚାରୁଥିଲୁ, ସେ କହୁଛନ୍ତି ସେଇଠି କେଉଁଠି ନେଟୱାର୍କ ଆସୁଛି। ଯାଇକି ମୁଁ କିଛି କଲ୍ ଫଲ୍ କରିଛି, ଦେଖାଯାଉ କ'ଣ ହେଇପାରିବ। ଆଉ ସମ୍ବିତ ଗାଡ଼ି ଫାଡ଼ି ଶିଖିଗଲା, ଆଉ କ'ଣ। ସମ୍ବିତ ଓନ୍ଲି ସ୍କୁଟିଟା ଚଲା ଶିଖିଛି। ତ ଟାଇମ୍ ହେଲା ଏବେ, ଆଜି ଟିକେ ୱେଟ୍ କରିବା ପାଇଁ ପଡ଼ିବ ବହୁତ ସମୟ। 9ଟା 2 ହେଇଛି ଜଷ୍ଟ। ତ ସେ ମୋ ଭାଇ ଯେ ସେ ଆସିବ ଭଦ୍ରକରୁ। ଭଦ୍ରକକୁ ଆସିବା ପାଇଁ ତ ଲାଗିବ ପ୍ରଥମେ ଏଠିକି ଦେଢ଼ ଘଣ୍ଟା ଖଣ୍ଡ, ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ। ତାପରେ ବ୍ୟାଟେରୀ ନେଇକି ଆସିବ, ସେଟା ବି ସେଇ ପାଖାପାଖି ଘଣ୍ଟେ ଲାଗିଯିବ। ତ ଆମେ 3 ଘଣ୍ଟା ଆମ ପାଖରେ ସମୟ ଅଛି। ଲଞ୍ଚ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ ଆରାମସେ, ନୋ ପ୍ରୋବ୍ଲେମ୍। ଆମେ ଟିକେ କାଢ଼ି ନେଉଛୁ ଯାହା ଯାହା ଦରକାର ଅଛି, ଏଇଥିରେ ନେଇଯାଉଛୁ ସବୁ ଜିନିଷକୁ। ହଉ। ଏଠୁ ଦେଖାଉଛି ହଦଗଡ଼ ଟିକେ ଟିକେ, ଟିକେ ଟିକେ କ'ଣ ଭଲକି ଦେଖାଉଛି। ଆମେ ସେଇ ସାଇଡ଼୍ରେ ହିଁ ଥିଲୁ କାଲି ରାତିରେ। ଏଠି ଖରାରେ ଫୋନ୍ କରି କରି ଗୋଟିଏ ପଏଣ୍ଟରେ ଆସୁଛି, ପୁରା ଖରା ସେଠି, ମୋ କଳା ପଡ଼ିଗଲେଣି। ତ ଆଜି ଆମର ବ୍ରେକଫାଷ୍ଟ ହେବ, ଏବେ କଫି ଟିକେ ପିଇବୁ। ଭାବିଥିଲୁ ସକାଳୁ ସକାଳୁ ଉଠିକି ଚାଲିବୁ, ମାନେ କାମ ଷ୍ଟାର୍ଟ ହେଇଯିବ। 8ଟାରୁ ତ ଟ୍ରାଏ କରୁଛୁ ଗାଡ଼ିଟାକୁ, କିଛି ହେଲାନି। ଘଣ୍ଟେ ପର୍ଯ୍ୟନ୍ତ ଆଗ ପଛ ପେଲି ପୁଲାକି ସମ୍ବିତ ବହୁତ ପେଲିଛି ଗାଡ଼ିଟାକୁ।
ମୁଁ ରେକର୍ଡ଼ କରିନି, ସବୁଗୁଡ଼ା ରେକର୍ଡ଼ କରିବାର ଥିଲା ଟିକେ, ତଥାପି ଟ୍ରାଏ କରି କରି ହେଲାନି। ଦେଖାଯାଉ କେତେ ଅଛି। ବେଶୀ ଥିବ ତ ଗୋଟେ ଚଳେଇଦେବ। ବହୁତ ଅଛି କି ନା ହେବନି ଆଉ। ତୁ ଦି ହାତ ଧରିକି ଫେଣ୍ଟ, ମୋ ହାତ ପୁଣି ଢାଳିଦେବ। ପରଟା ରହିବ। ମୋ ହାତ ଧରି ମୋ ହାତ ଉପରେ ଢାଳିଦେବୁ, କହିବୁ ପଡ଼ିଗଲା। ମୁଁ କ'ଣ କରିବି ତାପରେ? ଜୋର ଜୋର ଟିକେ ଟିକେ ଛାଣୁ। ତୁ ଡଲି ଚାହା ବାଲା ଭାଇ, ଡଲି ଚା ବାଲା ନା କରିଲା ଚାହା ଏମିତି ଦୂରରୁ ଫିଙ୍ଗିକି କରିଲା ନା, ତୁ ପାଖରୁ ପକେଇଲେ କେମିତି ହବ? ସେମିତି ପକା, ଉପରୁ ଉପରୁ ପକା। ହଁ ବାସ୍। ଆଉ ମୁଁ ପଳଉଛି ପଛ ଆଡ଼କୁ, ଆଉ ଟିକେ ଦୂରରୁ ପକା ଜୋରେ। ହଁ, ଏଇଭଳିଆ କଲେ ଫେଣଟା ହବ। ତୁ କ'ଣ ଭାବୁଛୁ, ଡଲି ଚାୱଲା ଟ୍ୟାଲେଣ୍ଟେଡ୍ ନା ଟ୍ୟାଲେଣ୍ଟେଡ୍ ନୁହଁ? ଭକା ଚଷମା ପିନ୍ଧିକି ରେକର୍ଡ଼ିଂ ମରା ହେଇନି। ମୁଁ ଧରିଛି ଯେତେବେଳେ କ୍ୟାମେରା, ରେକର୍ଡ଼ିଂ ମାରିନି। ଖେଳ। ଚିୟର୍ସ। ପିଇଲୁ ଦେଖି କ'ଣ ଲାଗୁଛି। ତୁ ତ ଭଲ କେବେ ବନେଇଛୁ।
ମୁଁ ବନେଇଛି ମାନେ ଅବଭିୟସଲି ଭଲ ହିଁ ହେଇଥିବ।
ଆମେ ପୁରା ଗଛ ତଳେ ବସୁଛୁ, ସେ ଛାଇରେ ମୋ ମୁହଁ ହିଁ ଦେଖାଉନି। କଫିଟା ବଢ଼ିଆ ହେଇଛି, ମସ୍ତ ପୁରା। ମୁଁ ପୁଣି ଆସି ଗୋଟେ ଫୋନ୍ କଲ୍ କରିବା ପାଇଁ ନା, ବାରମ୍ବାର ନ କଲେ ମୁଁ ଜାଣିପାରୁନି ଏକ୍ଜାକ୍ଟଲି ସେ ପହଞ୍ଚିଲା କେଉଁଠି, କ'ଣ କଲା, କାହିଁକିନା ନେଟୱାର୍କ ସେଠି କିଛି ଆସୁନି ଯେଉଁଠି ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ସେଠି ଆମେ ରାତିରେ କାଲି ଯେଉଁଠି ଥିଲୁ ସେଠି ଟୋଟାଲ୍ ନେଟୱାର୍କ ନଥିଲା। ସେଠି ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ଆହୁରି ହଇରାଣ ହେଇଥାନ୍ତୁ ଆମେ। ତମ କଫି ପିଇବା ସରିଲା, ଏବେ ଟିକେ ବର୍ଗର ଗୋଟେ ବନେଇବା। ଗାଡ଼ି ଷ୍ଟାର୍ଟ ହେଉନି କିନ୍ତୁ ଖାଇବା ବନ୍ଦ ହେଉନି ଆମର। ତୁ କର, ତୁ କର, ତୁ ଅଣ୍ଡା ଆମଲେଟ୍ କର ନା, ଅଣ୍ଡା ତ ପଚ୍ କରିବ। ଦେଖିବା ଆଜି ସମ୍ବିତ କରୁ, ମୁଁ ଏଠି ବସି ଖାଲି ପିଆଜ ଫିଆଜ କାଟିବି। କାକୁଡ଼ି ଆଣିନାହାନ୍ତି ବୋଧେ? ହାରେ, ଏ କାକୁଡ଼ି ଆମେ ନେଇନଥିଲୁ, ନେବା ପାଇଁ ଆସିଥିଲି। ଭାବୁଛି ବନେଟଟା ଖୋଲା ଥାଉ ଏମିତି। ବ୍ୟାଟେରୀଟା ହିଁ ଯାଇଛି, ମାନେ ଯେଉଁ ଥଣ୍ଡାରେ ମୋତେ ଲାଗୁଛି କାର୍ବନ ହେଇଛି କିଛି ହେଇଛି, ଯେହେତୁ ପୁରା ବର୍ଷାରେ କାଲି ଆମେ ଥିଲୁ ପୁରା ଫାଙ୍କାରେ, କିଛି ତ ପ୍ରୋବ୍ଲେମ୍ ହେଇଛି ବ୍ୟାଟେରୀରେ ହିଁ। ପୁରା ଖୋଲା ଥାଉ। ଏଇଟା ବଢ଼ିଆ ହେଲା। ତ ଏ ସାଇଡ଼୍ରେ ମୁଁ କାଟି ଦେଇଛି କାକୁଡ଼ି, ପିଆଜ, ଟମାଟୋ। ଓକେ, ଆଉ ଏ ସାଇଡ଼୍ରେ ଗୋଟେ ଅଣ୍ଡା ଆମଲେଟ୍ ବି ହେଇସାରିଛି। ଏଠି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ଠିକ୍ ହେଲା ନାଇଁ? ତ ଏ ସାଇଡ଼୍ରେ ମୁଁ କାଟି ଦେଇଛି ବ୍ରେଡ଼୍, ପାଓ କାଟିଦେ। ତମ ଏଠି ପାଓ ସେକା ସରିଗଲା, ବଟର୍ ଦେଇ କରିଦେଇଛୁ। ତ ଫାଇନାଲି ଆମର ବର୍ଗର ପୁରା ରେଡ଼ି। ଚାରିଟା ପୁରା ଟୁମ୍ ଟାମ୍ ବର୍ଗର ହେଇଛନ୍ତି। ସମ୍ବିତ ଚାଲି ଆସ, ମାଡ଼ି ପଡ଼, ମାଡ଼ି ପଡ଼, ମାଡ଼ି ପଡ଼। ଦେଖୁଛନ୍ତି ତ କେମିତି ଅଛି ଭିତରେ ଷ୍ଟଫିଂ? ବେଶୀ ନାହିଁ, କିନ୍ତୁ ଯେତିକି ଅଛି ବହୁତ ଅଛି ଆମର ଭାଇ। ଏ କୁକୁଡ଼ା ବୋବେଇଲାଣି।
ଏଠି ଲୋକ ଭାବୁଥିବେ ତାଙ୍କ ଗାଡ଼ି ଫାଡ଼ି ଖରାପ ହେଇଛି, ପେଲା ପେଲି କରୁଥିଲେ, କ'ଣ ଯାଇକି ବସି ଖାଇଲେଣି। ଏକ୍ସଟ୍ରା ପଡ଼ୁଛି ସସ୍। ଏ ସସ୍ ଗୁଡ଼ା ଏତେ ଏତେ କାହିଁ ଖାଉଛୁ? ଆହା, କ'ଣ ଦେଖା ହେଉଛି କିରେ, ଝିଲିମିଲି। ଟାଇମ୍ କେତେ ହେଲା ସମ୍ବିତ? 10, 10:30 ଖଣ୍ଡେ ସେତେବେଳେ ହେଇଥିଲା ଖାଇଲା।
10:52।
10:52 ହେଲାଣି। ଏ ସେଠୁ ରାସ୍ତା ପ୍ରପର ଅଛି ବୋଧେ, ନାଇଁ?
ହୁଁ। ମହୁଲ।
ଏଇ ଘରଟା କ'ଣ? ଏଇ ଘରଟା ଗୋଟେ ବଢ଼ିଆ ଘରଟେ ହେଇଛି ଏଠି। ସେଟା ପଡ଼ୁଛି ମହୁଲ ଫୁଲ, ଜାଣିଛୁ ନା ନାଇଁ? ତାପରେ ମହୁଲ ଫଳ ଆଉ ଗୋଟେ ହବ। ଏ ଜଣେ ମଉସା ବଢ଼ିଆ ଘରଟା ବନେଇଛନ୍ତି। ସେ କାନ୍ଥ ଯେଉଁ ଅଛି, ବଢ଼ିଆ ସେ କଲର୍ ଦିଆହେଇଛି, ଦେଖୁଛନ୍ତି ନା, ସୁନ୍ଦର ଦେଖାଯାଉଛି। ଓକେ, ଆଉ ପାଚେରୀ ଦେଖନ୍ତୁ, କେତେ ବଢ଼ିଆ ସେ ପଥରରେ ପୁରା ସଜେଇକି ବନେଇଛନ୍ତି। ଆଉ ଏଇ ଯେଉଁ କ'ଣ କହନ୍ତି ତାକୁ? ହଁ, ତମର କ'ଣ କୁହ? ଆମର କୁହ ଧଡ଼ା। ଧଡ଼ା କୁହ। ଏ କଲର୍ ଗୁଡ଼ା ମୋତେ ଭାରି ପସନ୍ଦ। ଏମିତି କେଉଁଝର ମୟୂରଭଞ୍ଜ ସାଇଡ଼୍ରେ ବଢ଼ିଆ ବଢ଼ିଆ, ଏଠି ତ ଡିଜାଇନ୍ ହେଇନି ବେଶୀ, ସେ ବଢ଼ିଆ ସେ ଫୁଲ ଫୁଲ ବନେଇଥିବେ। ଏଇଟା ଇଟା ଗୁଣ୍ଡ ନା କ'ଣ ଏଇଟା?
ନା, ସେ ମାଟି ସେ।
ମାଟି, ଏଇ କଲର୍ ମାଟି। ଏଇଟା ଖାଲି ରଙ୍ଗ ଦେଇଛନ୍ତି।
ଆର ପଟ ବଢିଆ ରଙ୍ଗ ଦେଇଛି।
ସେପଟେ ଆଗପଟେ ଦେଖିବା କ'ଣ ଯାଇକି। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ରଙ୍ଗ ଦେଇଛନ୍ତି। ଡବଲ ଚୁଲି। ଏଇଟା ଫୁଲ ନା ଫଳ? ଫୁଲ ନା? ଏଇଟା ମୁଁ ସେୟା କହୁଛି, ଏଇଟା ଫୁଲଟା, ଆଉ ଗୋଟେ ଫଳ ହୁଏ। ଏଇଟା ମହୁଲି ବାପା, ଏଇଟା ଶୁଖିଗଲାଣି ନାଇଁ? ଏଠି ସମସ୍ତଙ୍କର ସୋଲାର, କରେଣ୍ଟ ସପ୍ଲାଏ ନାହିଁ। ଆମେ ଦେଖୁଛୁ କାଲିଠୁ ପ୍ରାୟତଃ ସମସ୍ତଙ୍କର ସୋଲାର ଲାଗିଛି ଏମିତି। ଏ ସାଇଡ଼୍ ପୁରା ପାହାଡ଼, ଏପଟେ ତ ଆସୁଥିବେ ଜୀବଜନ୍ତୁ। ଏ ଚୁଲିଟା ବଢ଼ିଆ ହେଇଛି, ଏଇଟା କେଳି ଚୁଲି। ଏଠି ଦେଖନ୍ତୁ, ଘର ଏମିତି ଅଛି। ଆଉ ଭାଲୁ ଅଛନ୍ତି ନା?
ନା, ଏତେ ବେଶୀ ନା, ସେଇ ଆର ହୁଡ଼ିଟାରେ ବେଶୀ ଅଛନ୍ତି।
ତମେ ଦେଖିଛ ନା କେବେ ଭାଲୁ ଏ ସାଇଡ଼୍ରେ? ଦେଖିଛ ନା ଭାଲୁ କେବେ ଏ ସାଇଡ଼୍ରେ?
ହୁଁ।
ନା କୋଉ ପଟେ ଦେଖିଛ ଭାଲୁ?
ସେଇ ପଟ ହେଇ ହୁଡ଼ି ଗୁଡ଼ାରେ ଅଛନ୍ତି ସେ ପାହାଡ଼।
ସେପଟେ ପାହାଡ଼, ଏପଟକୁ ରୁହନ୍ତିନି?
ନା।
ହାତୀ?
ହାତୀ ଗୁଡ଼ା ସବୁଆଡ଼େ।
ସବୁଆଡ଼େ। ତମେ ଏବେ ହାତୀ ଦେଖିଛ ଏଠି?
ହୁଁ।
ତମ ଘରକୁ ତ ପଳେଇ ଆସିଥିବେ ନା ଆସିନାହାନ୍ତି କେବେ?
ନା, ସେଇ ଅଷାଢ଼ ମାସ ଆଡ଼କୁ ଆସିବେ ଧାନ ଫାନ।
ଧାନ ହେଲେ ନାଇଁ କି? କୋଉ ପଟେ ଗଡ଼ନ୍ତି ହାତୀ, ସେପଟୁ ନା କୋଉ ପଟୁ?
ଏଇପଟୁ ଆସନ୍ତି ସବୁଆଡ଼େ।
ତମେ କେତେ ହାତୀ ଦେଖିଛ ପଲେ? ଯୋଉ କେତେ ହାତୀ ଥିବେ ଗୋଟେ ପଲରେ?
ଗୋଟେ ପଲରେ 15ଟା, 10ଟା, 3ଟା।
ଏମିତି ଆସନ୍ତି। ତମେ ଗୋଡ଼େଇଛ ହାତୀ ନାଇଁ?
ହୁଁ।
ହାତୀ ଗୋଡ଼େଇଛ ନା କେବେ?
ହୁଁ।
ମୁଁ ଆରଥର ଆସିଲେ ତୋ ପାଇଁ ଖାତା ବହି ସବୁ ନେଇକି ଆସିବି। କ'ଣ ସବୁ ପଢ଼ିଛ କହୁନ ମୋତେ ଟିକେ। କହ, ଆରଥର ନେଇକି ଆସିବି ବା, ଖାତା ବହି ସବୁ ନେଇକି ଆସିବି। କୁହ କ'ଣ ପଢ଼ୁଛ, କୁହ, ନେଇକି ଆସିବ। ତ ଏଠି ଆମେ ଲଞ୍ଚ ବନଉଛୁ, ଖିଚଡ଼ି ହବ, ଡାଲି ଚାଉଳ ଖିଚଡ଼ି। ଆମେ ପାଲଟା ପକେଇଦେବା, ଖରାଟା ଜୋର ହେଉଛି ସାଇଡ଼୍ରେ। ଟାଇମ୍ ହେଇଗଲାଣି 12:30। ଏପର୍ଯ୍ୟନ୍ତ ଆମର ମେକାନିକ୍ ବାବୁ ଆସିପାରିଲେନି। ସେଟା ଦରକାର ହବ ଗୋଟେ ଦୁଇଟା। ଏଠି ଏଇଟା ଲାଗିବ ନା? ଏଠି ଆମେ ଟିକେ ଚାଉଳ ଫାଉଳ ଭିଜିବା ପାଇଁ ଭୁଲି ଯାଇଛୁ। ଡାଲି ଅଛି, ଦୁଇ ପ୍ରକାର ଡାଲି ଅଛି, ଏଠି ଚାଉଳ ଅଛି। ତ ସବୁ ଟିକେ ମୁଁ ଭିଜେଇ ଦେଉଛି। ଘଣ୍ଟା ଆଗରୁ ଭିଜେଇ ଦେଇଥିଲେ ହେଇଥାନ୍ତା, ମନେ ନାହିଁ କିଛି। ଆଉ ବସି ଗପୁଛୁ ଆମେ।
ଡାକିଲାଣି।
ବର୍ଷା।
ଘଡ଼ଘଡ଼ି ମାରିଲାଣି।
ଆଜି ରାସ୍ତା ସାଇଡ଼୍ରେ ପୁରା ଚାଲିଛି, ଯେମିତି କହୁଛି ପୁରା ଟ୍ରକ୍ ଡ୍ରାଇଭର ଫିଲିଂ ଆସୁଛି। ମାନେ ଖରାପ ନୁହଁ, ଗୋଟେ ନୂଆ ଏକ୍ସପିରିଏନ୍ସ ଆସୁଛି ହେଲା। ଲାଗୁଛି ଦୀପୁ ଆସିଗଲା। ଫାଇନାଲ ଆମ ବେକଅପ୍ ପହଞ୍ଚିଗଲା ଆସିକି। ଦେଖାଯାଉ। ଏଇଠି ଆସି ରହିଛୁ, ଏଇଠି ବନ୍ଦ ହେଇଗଲା।
20 ମିନିଟ୍ ହେଲା ମୁଁ ସେଇଠି ଅଛି।
କୋଉଠି ଅଛି?
ସେଇ ଛକ ପାଖରେ।
କାହିଁ ଛିଡ଼ା ହେଇଛୁ? କାହିଁ ସେଠି? ତୁ ତ କହିଲୁ ଏପଟେ ଆସିବୁ, ମାନେ ଫୁଲଝରକୁ ଆସିବୁ, ସେଠି କାହିଁ ଛିଡ଼ା ହେଇଥିଲୁ?
କୋଉ ପଟେ? କାଇଁ କାଠି କୁଟା କାଇଁ?
ଦେଖିବା ନା।
ଷ୍ଟାର୍ଟ କରିନି, ଦେଖିବ ଯଦି ହେଇଗଲା। ଦେଖିବ ଲଗେନ, ଷ୍ଟାର୍ଟ କର।
ଚାଲେ ଫେରେଇଦେବା ଯାଇକି ବ୍ୟାଟେରୀ।
ଫେରେ ସବୁବେଳେ ଗୋଟେ ଏଟା ତ ଫେରା ହବ ଫାଇନାଲ।
ଦେଖିବା, ଆମେ ଗୋଟେ ବ୍ୟାଟେରୀ ଟିକେ କାର୍ବନ ହେଇଥିଲା, କାଢ଼ିଛୁ, ଦେଖାଯିବ ଷ୍ଟାର୍ଟ ହେଉଛି କି। ଷ୍ଟାର୍ଟ କରୁଛେ।
ହୁଁ, କଣ ଦେଖିବ?
କରିବି ସତରେ? ନା ନା ନା। ତ ଫାଇନାଲ୍ ସେ ବ୍ୟାଟେରୀଟା ଖୋଲି ଦେଇଛୁ, କାଟି ଦେଉଛୁ ତାକୁ।
ବ୍ୟାଟେରୀ ଆସିଗଲା 2 ମିନିଟ୍ରେ, କିଛି ନାହିଁ।
ଏବେ ଏକ୍ସାଇଟ୍ ଭାଇ, ଏଇଟା କେତେ ଏମ୍ପିୟର ଅଛି?
ଏଇଟା ହିଁ ଲାଗିବ, କିଛି ଏମ୍ପିୟର ହେମ୍ପିୟର ନାହିଁ।
ସିଧା କଥା।
35।
ଏଇଟା ଥିଲା କେତେ? 38। ଏଟା କମ୍ ଏମ୍ପିୟର ଅଛି ଟିକେ।
ହଁ, 40 ବାଲା ଅଛି, ମଝି ବାଲା ଆସୁନି। ଆଉ ଯଦି ଏଇଟା କମ୍ ଅଛି, ସୁଜୁକି ବାଲା ପୁଣି କେମିତି ଏଇଟା ଦେଉଛନ୍ତି, ଏକ୍ଜାକ୍ଟ ଏଇଟା ଦେଉଛନ୍ତି। ଖାଲି ଖୋଳ ଉପରେ, ତାଙ୍କ ଖୋଳ ଉପରେ ଗାଡ଼ି ଫଟୋ ଅଛି ଏଇ କଲର୍ର ପୁରା ଏଇଟା ସବୁ ଏଇଟା ୟା ଭିତରେ ନାହିଁ, ଆଗରେ ଅଛି ସୁଜୁକି ବାଲାଙ୍କର, ବୁଝିଲୁ?
ସୁଜୁକି ଦେଉଛି ସେ 35 ଏମ୍ପିୟର।
ଭିଡ଼ିଓ ତ
ମୋତେ ସେ ଇନଭର୍ଟର ଯେଉଁ କରେଣ୍ଟ ମାରିଥିଲା ଟିକେ, ମୋତେ ଡର ପଶିଯାଏ ସେଇଠୁ।
କାହିଁ କରେ ମାନେ
ଲଗେଇଲା ବେଳେ ଚଟ ଚଟ ହୁଏ ନା।
ହଉ ଦରକାର ହେଲେ
ଏଇଟା କ'ଣ ପାଣି ଦେଖିବା ପାଇଁ ନା କ'ଣ? ରିଚାର୍ଜ ସେଲ୍ କ'ଣ ଲେଖା ଅଛି ଏଇଟା? ମୁଁ ସମ୍ବିତକୁ ଦାୟିତ୍ୱ ଦେଇଥିଲି ରୋଷେଇର। 15 ମିନିଟ୍ ଧରି ଗ୍ୟାସ୍ ଚାଲିଛି, ଜଳୁନି।
ଚାଲ
ମଟର ତ ଲେମ୍ବୁ ବାନ୍ଧି ଆଗ, ନଡ଼ିଆ ଫଡ଼ିଆ ସିନା ବଜା।
ହବ।
ଭଗବାନ, ଷ୍ଟାର୍ଟ ହେଇଯାଅ। ହଁ, ଲାଇଟ୍ ଜଳୁଛି, ସବୁ ଆସୁଛି, ହେଇଯିବ ହେଇଯିବ।
ଟିକେ ଛାଡ଼ିଦେ, କିଛି ସମୟ ଛାଡ଼ିଦେ।
ଛାଡ଼ିଦେବି।
ଯଦି କୋଉଠି ଥିବ ହ୍ୟାଣ୍ଡେଲ ଲକ୍ ଫକ୍ ଥିବ।
ଟାଣି ନେବେନି, ସବୁ ପଳେଇବ।
ହୁଁ,
ନା, ଏବେ ଟାଣି ନେଇଯାଉଛି ଖାଲି।
ଏବେ ମାର।
ୱାଓ,
ବର୍ଜ ଦେ। ହଁ ବେଟା।
ହେଇଗଲା ରେ ଗାଡ଼ି। ଓହୋ, ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା।
ହୁଁ,
ସାଇଡ଼୍ ହେଲେ ରହୁ ଏମିତି 5 ମିନିଟ୍। ଆମର ଏଠି ଫାଇନାଲି ଖିଚୁଡ଼ି ହେଇଗଲା। ଯେନେ ତେନେ ହେଇଛି, ଏତେ ଟେଷ୍ଟି ଫେଷ୍ଟି ଆମେ ଚାଖୁଥିଲେ, ଏତେ ଖାସ୍ ହେଇନି। ଆଉ ଦୀପୁକୁ ବହୁତ ବହୁତ ଧନ୍ୟବାଦ।
ନା, ଭଲ ହେଲା, ଖୋଜିକି ପହଞ୍ଚିବନି ଏକା, ସେଟା ବଡ଼ କଥା।
ଭାଗ୍ୟ ଅଛି, ଆସି ଏଠି ଖାଇବ ଖିଚୁଡ଼ି। ସମ୍ବିତ ଆକ୍ଚୁଆଲି ଭୋକିଲା। କ'ଣ ଲାଗୁଛି, ଖିଚୁଡ଼ି ଖାଇ ହେବ ନା? ଭଲ ଲାଗୁଛି ନା ଖାଇ ହେବ? ଚାଲ ଯାଉଛୁ। ମାଚିସଟା ନେଇକି ଯାଉଛୁ ନା କ'ଣ କରିବା? ମାଚିସ୍ ଦେ ଦେ, ଦେଖିବା ଗୋଟେ
ମାଛି ଫେରେଇଦ। ଫେରେଇ ଦେଇକି ଆମ୍ବ ଦିଟା ଆଣି।
ଦବା।
ପଥର ପିଟିକି ନିଆଁ ଜଳେଇବା। ଓକେ,
ନା ନା, ସେ ଭୁଲ ହେଇଛି, ଡାଇରେକ୍ଟ ଅଫିସ।
ତ ଫାଇନାଲ୍ ଆମେ ଏବେ ଟେଣ୍ଟ କାଟି ଦେଉଛୁ ଏଠୁ ବାହାରିବୁ ଆଉ।